ଅଛି କାମରେ।
ନମସ୍କାର। ଜନତା ମାଡାମଙ୍କ ଭିଡ଼ିଓ, ଜନତା ମାଣ୍ଡିଆ ଭିଡ଼ିଓ ଦେଖିକି ମ୍ୟାଡ଼ାମ ଆସିଥିଲି ମ୍ୟାଡ଼ାମ ପାଖକୁ। ସେଠୁ ଦେଢ଼ ବର୍ଷ ହେଲା ମାନେ କଳି ହେଇକି ଥିଲା। ମ୍ୟାଡ଼ାମଙ୍କ ଥ୍ରୁରେ ଶ୍ୱଶୁର ରାଜି ଅଛନ୍ତି। ଆମ ଘର ହେଉଛି କାକଟପୁର, ନୂଆହାଟ। ଜନ ଘରେ ଟିକେ କଳି ହେଇଥିଲା। କଳି ହେଇଥିରେ ମୋ ସ୍ତ୍ରୀ ହାତେ କଳି ହେଇଥିଲା। ଯୋଉଠୁ ତାକୁ ଜାବଡାଟେ ମାରିଥିଲି। ସେଠୁ ତାଙ୍କ ବାପାକୁ ଫୋନ କରି ଡାକିକି ନେଇଯାଇଥିଲେ ଆସିକି, ବାପା ଆସିକି ନେଇଯାଇଥିଲେ ଝିଅକୁ। ସେଠୁ ଜନତା ଭିଡ଼ିଓ ଦେଖିକି ସେଠୁ ମ୍ୟାଡ଼ାମ ପାଖରେ ଆସିକି ବାପା ଏଠୁ ନମ୍ବର ମାଗିଲେ। ବାପାଙ୍କ ହାତେ କଥାବାର୍ତ୍ତା ହେଲେ। କହିଲେ, ନାଇଁ, ତମେ ଆସ, ମୁଁ ଝିଅକୁ ଛାଡ଼ିଦେବି। ଆଉ ମ୍ୟାଡ଼ାମ ଭିଡ଼ିଓ ଦେଖିକି ଆସିକି ମ୍ୟାଡ଼ାମ ରାଜି ହେଇଯାଇଛନ୍ତି ଶ୍ୱଶୁର ଛାଡ଼ିବାକୁ। ମ୍ୟାଡ଼ାମ ସମାଧାନ କରିଦେବେ ଆସ।
ସ୍ତ୍ରୀଙ୍କ ଘର?
କାକଟପୁର ଗମରିପଦା।
କଣ ପାଟିତୁଣ୍ଡ କଣ ଅଛି?
ଘରେ ଟିକେ କଳି ହେଇଥିଲା। ଯୋଉଠୁ କଳି ହେଇଥିଲା, ମୁଁ କାମ କରିକି ବାଜାର ଆସିଥିଲି। ଯୋଉଠୁ ଜାବଡାଟେ ମାରି ଦେଇଥିଲି। ସେଠୁ ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିକି ଆସିକି ମ୍ୟାଡ଼ାମ।
ଆପଣ ସ୍ତ୍ରୀକି ବାଡ଼େଇଥିଲେ?
ହଁ, ବାଡ଼େଇ ଜାବଡାରେ ମାରିଥିଲି। ମ୍ୟାଡ଼ାମଙ୍କ ଭିଡ଼ିଓ
ଗୋଟେ ମାଡ଼ରେ ଆପଣଙ୍କ ଝଗଡ଼ା ହେଇଗଲା?
ସେ ଜାବଡା ମାରିଦେଲି, ମୁଁ ପଦାକୁ ପଳେଇ ଆଇଲି।
ନାଇଁ, ସେଇ ଗୋଟେ ମାଡ଼ରେ ଆପଣଙ୍କ ଝଗଡ଼ା ହେଲା ନା ତା ପୂର୍ବରୁ ଆଉ କିଛି?
ନାଇଁ, ସେଇ ଗୋଟେ ଜାବଡା ମାରିଥିଲି। ସେ ତା ମୁଁ ପଦାକୁ ପଳେଇ ଆଇଲି। ସେଠୁ ସେ କବାଟ ଦେଇକି ତାଙ୍କ ବାପାକୁ ଫୋନ କରିକି ଡାକିକି ନେଇଗଲେ। ସେଠୁ ନେଇ ପଳେଇଲା ଭିତରେ ବାପା ମୁଁ ଡାକିଲେ, ବାପା ଡାକିଲେ, ବାପା ସମସ୍ତେ ଶୁଣ ଶୁଣ ଶୁଣ, ସେ ଶୁଣିଲେନି, ପଳେଇଲେ ନେଇକି ଗାଡିରେ।
ଆପଣଙ୍କ ଘର ଲୋକ କିଛି କହିଲେନି?
ଆଉ ନେଇ ପଳେଇଲା ପରେ ମୁଁ ଦି ତିନି ଥର ଗଲି, ଘରକୁ ଯାଇଥିଲି ଆଣିବା ପାଇଁକା। ସେଠୁ ଭୁଲ ମାଗିଲି, ନାଇଁ ଆମେ ଛାଡ଼ିବୁ ନାହିଁ। ସେଠୁ ନ ଛାଡ଼ିବା ପାଇଁ ମନା କରିଦେଲେ। ସେଠୁ ଜନତା ଭିଡ଼ିଓ ଦେଖିକି ମ୍ୟାଡ଼ାମ ହାତେ କଥା ହେଇକି ସେଠୁ ଆସିଥିଲି। ମ୍ୟାଡ଼ାମ ଫୋନ କଲେ, ମା ବାପାଙ୍କ କତିକି ଫୋନ କଲେ। ସେଠୁ
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ନାଇଁ, ଥାନା ଦ୍ୱାରସ୍ଥ ହେଇନି। ମୁଁ କହିଲି ନାଇଁ, ଥାନା ଦ୍ୱାରସ୍ଥ ହେବେ କାହିଁକି ଯାଉଛି। ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିଥିଲି, ମ୍ୟାଡ଼ାମଙ୍କ ଜନମାତା ଭିଡ଼ିଓ ଦେଖିକି ମ୍ୟାଡ଼ାମ ପାଖକୁ ଆସିଲି। ସେଠୁ ରାଜି ହେଇଯାଇଛନ୍ତି ଆଣିବା, ରାଜି ଅଛନ୍ତି ଶ୍ୱଶୁର ଛାଡ଼ିବା ପାଇଁ।
ଏବେ ଆସିବେ?
ଏବେ
ଆସିବା ପାଇଁ ରାଜି ହେଇଛନ୍ତି।
ପୁଣି ଯୋଡ଼ିବ ସୁନା ସଂସାର।
ଆସିବ ସୁନା ସଂସାର ମ୍ୟାଡ଼ାମ।